ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ନିଆରା ପ୍ରୟାସ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିର ବାହାରେ ଆଜି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ, ଆଜି ସଂକ୍ରାନ୍ତି ଯୋଗୁଁ ମନ୍ଦିରକୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ସେହି ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଥଣ୍ଡା ପାଣି ବୋତଲ ବାଣ୍ଟିବା ବ୍ୟବସ୍ଥା କରିଥିଲେ। କରୋନା ମହାମାରୀ ଯୋଗୁଁ ଭକ୍ତଙ୍କ ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ସେଥିପାଇଁ ଆସୁଥିବା ଶ୍ରଦ୍ଧାଳୁ ମନ୍ଦିର ବାହାରେ ଛିଡ଼ା ହୋଇ ସାମାଜିକ ଦୂରତା ରଖି ଦର୍ଶନ କରୁଛନ୍ତି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ମନ୍ଦିର ବାହାରେ ହଜାର ହଜାର ପାଣି ବୋତଲ ବାଣ୍ଟି ମାନବ ସେବା ହିଁ ମାଧବ ସେବାର ଉକ୍ତିକୁ ପ୍ରତିପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତି ନେତୃତ୍ୱ ନେଇଥିଲେ।
ଶାନ୍ତନୁ ମଲ୍ଲିକ, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସାଧାରଣ ସଭ୍ୟ।
ଏଠି କ'ଣ କାର୍ଯ୍ୟକ୍ରମ ଚାଲିଛି ଆଉ କୋଉଥିଲାଗି ଚାଲିଛି, କିଛି କହିପାରିବେ?
ଆଜି ଆମେ ଆମର ସଭାପତି ଦମନ ବାବୁଙ୍କର ପ୍ରରୋଚନାରେ ଆମର ଆଜି କାର୍ଯ୍ୟକ୍ରମ ଥିଲା ଜଳଛତ୍ର କରିବା। ଯେହେତୁ ଏଠି କରୋନା ସମୟରେ ଆମର ସାଧାରଣ ଦହି ପାଣି ଏସବୁ କରିବା ପାଇଁ ପରମିସନ୍ ନ ମିଳିବାରୁ ଆମେ ବାଧ୍ୟ ହୋଇ ବଟଲ ପାଣିର ବ୍ୟବସ୍ଥା କରିଥିଲୁ ଏବଂ ଆମେ 1000ରୁ ଉର୍ଦ୍ଧ୍ୱ ବଟଲ ପାଣି ଆଜି ଆମେ ଆଣି ଥଣ୍ଡା ଆଇସ୍ ରଖି ଲୋକମାନଙ୍କୁ ଦେବା ସମୟରେ ଆମେ ଏଠି ଅନୁଭବ କଲୁ, ଭକ୍ତ ବୃନ୍ଦ ଯେଉଁ ଆସୁଛନ୍ତି ଆଜି ଦର୍ଶନ କରିବା ପାଇଁ ବହୁତ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ ଏଠି ଆସିବା ଫଳରେ। ଏଠି ଆଜି ସଂକ୍ରାନ୍ତି ଯେହେତୁ, ସଂକ୍ରାନ୍ତିରେ ଆମର ଏଠି ଅନେକ ଲୋକ ଆସିବାର ବିଧି ରହିଛି, ବହୁତ ଭକ୍ତ ଏଠିକି ଆସନ୍ତି। ଆମେ ଏଠି ସାଧାରଣରେ ଦେଖିବାକୁ ପାଇଲୁ, ସେଇ ଜଳଛତ୍ରରୁ ଆମେ ମାର୍କ କଲୁ ଯେ କିଛି ଲୋକ ଆସିକିନା ଏଠି ଠିଆ ହେଇପାରୁନାହାନ୍ତି। ଚପଲ କାଢ଼ିଲା ମାତ୍ରେ ହିଁ ତାତି ଯାଉଛି ଗୋଡ଼, ଗରମରେ ସେମାନେ ଆଉଟପଟ ହେଉଛନ୍ତି, ବେଶୀ ସମୟ ଠିଆ ହେଇପାରୁନାହାନ୍ତି। ଭଗବାନଙ୍କର ଭକ୍ତି କରିବା ତ ଦୂରର କଥା, ଏ ଗରମରେ ସେମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଯାହାକୁ ଆମେ ଆମ ନଜରକୁ ଆସିଲା, ଆମେ ସାଙ୍ଗେ ସାଙ୍ଗେ ସଭାପତିଙ୍କୁ ଜଣାଇଲୁ ଯେ ଆମେ ଏଠି ଆଜି ଜଳଛତ୍ର ଦେଉଛେ, କିନ୍ତୁ ସେଠି ସାଧାରଣ ଭକ୍ତଟି ଠିଆ ହେଇକି ପାଣି ଠାକୁର ଦର୍ଶନ କରିପାରୁନି କି କିଛି କରିପାରୁନି। ତେଣୁ ଯାହା ବି ହେଉ, ଭଗବାନଙ୍କ କୃପାରୁ ସାଙ୍ଗେ ସାଙ୍ଗେ ଆମ ଚିନ୍ତାଧାରା ଆସିଲା ଯେ ଆମେ ଯେହେତୁ ମନ୍ଦିର ଭିତରକୁ ଭକ୍ତକୁ ପ୍ରବେଶ ନାହିଁ, ସାଧାରଣତଃ ଆମେ ଆମର ଅରୁଣସ୍ତମ୍ଭ ନିକଟରେ ଯେଉଁ ଖାଲି ସ୍ଥାନଟି ଅଛି, ସେଠି ଠିଆ ହେଇକି ଲୋକମାନେ ଦର୍ଶନ କରୁଛନ୍ତି, ଭକ୍ତଟି ଦର୍ଶନ କରୁଛି। ଆମେ ସେୟାକୁ ଅନୁଭବ କରି ସେଠି ସାଙ୍ଗେ ସାଙ୍ଗେ ଚୂନ କିଛି ଆଣିଥିଲୁ, ଯେଉଁଟାକି ଆମେ ଜାଣିଛୁ ଖରାକୁ ଆବଜର୍ଭ କରିବ ଚୂନ। ଚୂନଟା ଆମର ରିଫ୍ଲେକ୍ଟ କରିଗଲେ ଆମର ଏଠି ଖରା ଗରମ କମ୍ ହେବ। ସେଥିପାଇଁ ଆମେ ଏଇ ଖରାରୁ ଦାଉ, ଯେଉଁ ତାପରୁ ଦାଉ ରକ୍ଷା କରିବା ପାଇଁ, ପାଦକୁ ରକ୍ଷା ଦେବା ପାଇଁ ଆମେ ଏଠି ଚୂନ ବର୍ତ୍ତମାନ ବୋଳିବା ବ୍ୟବସ୍ଥା କରିଛୁ, ଯାହା ଆପଣ ଦେଖୁଛନ୍ତି। ଆମେ ବର୍ତ୍ତମାନ ଟୋଟାଲି ଚୂନ ଦେଇ ସେ ସାଧାରଣ ଜାଗାଟି ଯେଉଁଠି ଭକ୍ତଟି ଠିଆ ହେବ, ସାଧାରଣ ଭକ୍ତଟି ଠିଆ ହେଇ ଦର୍ଶନ କରିବ, ସେ ଜାଗାଟାକୁ ଆମେ ସଫାସୁତୁରା କରିଦେଇଛୁ, ଚୂନ ବୋଳି ଦେଇଛୁ। ଆଉ ଆମେ ନଜର ଆଉ ରଖିଛୁ ଯେ ସୋସିଆଲ ଡିଷ୍ଟାନ୍ସ ପାଇଁ ଆମେ ଅରୁଣସ୍ତମ୍ଭ ଆଗରେ ଯେଉଁ ରହିଛି ଆମର ସାଧାରଣତଃ ଇଏ ପଥର ସ୍ପରଟି, ସେ ଜାଗାରେ ଆମେ ସୋସିଆଲ ଡିଷ୍ଟାନ୍ସ ହିସାବରେ କିଛି କିଛି ଜାଗାକୁ ଚୂନ ଦେବା। ତେଣୁ ଏଇସବୁ କାର୍ଯ୍ୟକ୍ରମକୁ ଆଜି ଆମେ ଆଗେଇ ନେଉଛୁ।
ଦମନ କୁମାର ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି।
ହଠାତ୍ ଏଇ ପ୍ରୋଗ୍ରାମ କରିବାର ମାନେ ଉଦ୍ଦେଶ୍ୟ କ'ଣ କହିବେ ଏଠି?
ଆଜି ହେଉଛି ବୃଷ ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମେ ବଳଦେବଜୀଉ ମନ୍ଦିରରେ ଲୋକମାନଙ୍କର ଭିଡ଼ ଲାଗି ରହିଥାଏ। ଏବେ ତ କରୋନା ପାଇଁ ସବୁ ପାନ ଦୋକାନ, ଚାହା ଦୋକାନ, ଜଳଖିଆ ଦୋକାନ ସବୁ ବନ୍ଦ, ଯାହାଫଳରେ ପାଣିର ଘୋର ସଙ୍କଟ। ଏହି ଉପଲକ୍ଷେ ଆମର ଆଜି ଛୋଟ ନିଆରା ପ୍ରୟାସ, ଆମର ଆଜି ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି।
କେନ୍ଦ୍ରାପଡ଼ାରୁ କମଳାକାନ୍ତ ଶର୍ମାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।